କଞ୍ଚା ଅମୃତଭଣ୍ଡା ଭାଇଟାମିନ୍ ଓ ମିନେରାଲର ପାୱାର ହାଉସ୍। ବିଶେଷଜ୍ଞ କହିବା କଥା, ଭଣ୍ଡାରେ ଥିବା papain enzyme gastric acid release ବଢ଼ାଇଥାଏ, ଯାହା ଖାଦ୍ୟ ହଜମରେ ସହାୟତା କରେ। ଏହି ଏନ୍ଜାଇମ୍ ପେଟରୁ ବର୍ଜ୍ୟ ପଦାର୍ଥକୁ ବାହାର କରିଥାଏ। ଏହା ଯୋଗୁଁ ପାଚନ କ୍ରିୟା ଉନ୍ନତ ହୁଏ। ବଦହଜମି, ଗ୍ୟାସ୍, କୋଷ୍ଠକାଠିନ୍ୟ ଆଦି ସମସ୍ୟାରୁ ମୁକ୍ତି ମିଳିଥାଏ। ବିଶେଷଜ୍ଞଙ୍କ କହିବା କଥା, କଞ୍ଚା ଅମୃତଭଣ୍ଡା କ୍ୟାନ୍ସର ଆଶଙ୍କା କମାଇଥାଏ। ଏହା ମଧ୍ୟ କୁହାଯାଏ ଯେ ଏହାର ଲାଇକୋପିନ୍ ଓ ବିଟା କେରୋଟିନ୍ ଭଳି ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଶରୀରରୁ ହାନିକାରକ ତତ୍ତ୍ୱ ବାହାର କରିଥାଏ ଓ କୋଶିକା କ୍ଷତି ରୋକିଥାଏ। ଏହା ବିଶେଷ ଭାବେ ପୁରୁଷଙ୍କ ମଧ୍ୟରେ ପ୍ରୋଷ୍ଟେଟ୍ ଓ କୋଲନ୍ କ୍ୟାନ୍ସର ଭଳି କେତେକ ମାରାତ୍ମକ କ୍ୟାନ୍ସର ବିପଦ କମ୍ କରିବାରେ ସାହାଯ୍ୟ କରେ। ସବୁଜ ଅମୃତଭଣ୍ଡାରେ ମିଳୁଥିବା ପୋଟାସିୟମ ଓ ଆଣ୍ଟିଅକ୍ସିଡାଣ୍ଟ ରକ୍ତଚାପ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରେ। ଏହାଦ୍ୱାରା ହୃଦଜନିତ ରୋଗ ବିପଦ କମ୍ ହୋଇଥାଏ। କଞ୍ଚା ଅମୃତଭଣ୍ଡାରେ କମ୍ କ୍ୟାଲୋରି ଥାଏ। କୁହାଯାଏ, ଏହାକୁ ଖାଇଲେ ଅଧିକ ସମୟ ପର୍ଯ୍ୟନ୍ତ ପେଟ ଭର୍ତ୍ତି ହେବା ଭଳି ରହେ, ଭୋକ ଲାଗେନି, ଯାହାଫଳରେ ଅନାବଶ୍ୟକ ଖାଦ୍ୟ ଖାଇବା କମିଯାଏ। ଏହା ଓଜନ ନିୟନ୍ତ୍ରଣରେ ସହାୟକ ହୋଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ଜଣ୍ଡିସ୍ ରୋଗୀ କଞ୍ଚା ଅମୃତଭଣ୍ଡା ଖାଇବା ଖୁବ୍ ଲାଭଦାୟକ ହୋଇଥାଏ। କୁହାଯାଏ, ଦିନକୁ 3-4 ଘଣ୍ଟା ବ୍ୟବଧାନରେ ଅଧା ଗ୍ଲାସ୍ ଭଣ୍ଡା ଜୁସ୍ ପିଇଲେ ଜଣ୍ଡିସ୍ରୁ ଆରାମ ମିଳିଥାଏ।